ଦେଶରେ କରୋନା ସଂକ୍ରମଣକୁ ନେଇ ବିଶେଷଜ୍ଞ ଡାକ୍ତର ଯେଉଁ ଆଶଙ୍କା ପ୍ରକଟ କରିଛନ୍ତି, ତାହା ଚିନ୍ତା କଲା ଭଳି। ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡକ୍ଟର ଦେବୀ ସେଟ୍ଟୀ କହିଛନ୍ତି, ଆଗକୁ କରୋନା ଆହୁରି ଭୟଙ୍କର ରୂପ ଦେଖାଇବ। ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହ ବେଳକୁ କରୋନା ଭୂତାଣୁ ସଂକ୍ରମଣ ଆହୁରି ବ୍ୟାପକ ହୋଇପାରେ। ଆଉ ଏହାକୁ ରୋକିବା ପାଇଁ କେବଳ ସରକାରଙ୍କ ଲକଡାଉନ ପ୍ରୟାସ ହିଁ ସଫଳ ହେବ, ଯାହା କରୋନା ସଂକ୍ରମଣରେ ମୃତ୍ୟୁକୁ 50% ପର୍ଯ୍ୟନ୍ତ କମାଇ ଦେଇପାରିବ। ତେଣୁ ସରକାରୀ କଟକଣାକୁ ମାନି ଲୋକେ ନିଜ ସୁରକ୍ଷା ନିଜେ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି।
ଭାରତରେ ଆହୁରି ଉଗ୍ର ହେବ କି କରୋନା? ଏପ୍ରିଲ ଶେଷ ସୁଦ୍ଧା ବଢ଼ିପାରେ ସଂକ୍ରମଣ। ମହାମାରୀ କରୋନା ଭୂତାଣୁକୁ ନେଇ ଦେଶର ଜଣାଶୁଣା ହୃଦରୋଗ ବିଶେଷଜ୍ଞ ଡାକ୍ତର ଦେବୀ ସେଟ୍ଟୀଙ୍କ ଏପରି ଆଶଙ୍କା ଭାରତୀୟଙ୍କ ଚିନ୍ତା ବଢ଼ାଇ ଦେଇଛି। ତାଙ୍କ କହିବା ଅନୁସାରେ ଏପ୍ରିଲ ଶେଷ ସୁଦ୍ଧା କିମ୍ବା ମେ ପ୍ରଥମ ସପ୍ତାହରେ କରୋନା ଭୂତାଣୁ ଭାରତରେ ଉଗ୍ର ରୂପ ନେଇପାରେ। 21 ଦିନିଆ ଲକଡାଉନ ଦ୍ୱାରା ଏହି ସଂକ୍ରମଣ ବ୍ୟାପିବାର ଆଶଙ୍କାକୁ 50% କମ୍ କରିହେବ। ସରକାର ଯାହା ପଦକ୍ଷେପ ନେବା ଜରୁରୀ ତାହା ନେଇସାରିଛନ୍ତି। ଏବେ କରୋନା ସହ ମୁକାବିଲା କରିବାର ଚାବିକାଠି ଲୋକଙ୍କ ହାତରେ। ଯଦି କରୋନା ସ୍ଥିତିକୁ ଦେଖିବା, ଏବେ ଆମେ ଆମେରିକାଠାରୁ ମାତ୍ର ଏକ ମାସ ପଛରେ ଅଛୁ ବୋଲି କହିଛନ୍ତି ଏ ବିଶେଷଜ୍ଞ ଡାକ୍ତର।
We have a window of opportunity now. If we adopt the concept of social the distancing very, very early, like what our governments are doing, believe me, we will definitely see a lot more patients than what it is reported. But it will reach a plateau, then it will stay there and it will come down. But if we carry on with life as it is, we will definitely land in trouble, looking at the pattern of how a country like Italy and now US is behaving and the situation what they are facing.
Bangalore ସ୍ଥିତ ନାରାୟଣ ହୃଦୟାଳୟର ବିଶେଷଜ୍ଞ ଡାକ୍ତର ଦେବୀ ସେଟ୍ଟୀ କହିଛନ୍ତି, ଏହି ଏକ ମାସ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଏହି ଏକ ମାସ ଆମେ ସତର୍କ ଆଉ ସଚେତନ ନ ରହିବା, ତାହେଲେ ହୁଏତ ଭାରତର ଅବସ୍ଥା ଆମେରିକା ଭଳି ହୋଇପାରେ। ତେଣୁ ଲୋକମାନେ ନିଜର ସୁରକ୍ଷା ନିଜେ କରନ୍ତୁ। ଭାରତର ଜନସଂଖ୍ୟା ତୁଳନାରେ ଏଠି ପର୍ଯ୍ୟାପ୍ତ ମାତ୍ରାରେ ଟେଷ୍ଟିଂ କିଟ୍ ମହଜୁଦ ନାହିଁ। ଏହି ସମସ୍ୟାକୁ ନେଇ ଡାକ୍ତର ସେଟ୍ଟୀ କହିଛନ୍ତି, ପରୀକ୍ଷା ଦ୍ୱାରା ଆକ୍ରାନ୍ତ ଲୋକଙ୍କୁ ଚିହ୍ନଟ କରିବା ସହଜ ହେବ, ଯାହାଦ୍ୱାରା ସେମାନଙ୍କୁ ପୃଥକବାସରେ ରଖିହେବ ବା ସଂକ୍ରମିତ ଅଞ୍ଚଳକୁ ଲକଡାଉନ କରିହେବ। କିନ୍ତୁ ଆଗାମୀ ଦିନରେ ଭାରତକୁ ବିପୁଳ ମାତ୍ରାରେ ଟେଷ୍ଟିଂ କିଟ୍ର ମଧ୍ୟ ଆବଶ୍ୟକତା ପଡ଼ିପାରେ।
Doing the test extensively will not make much difference to the outcome. The strategy we have adopted is, if you suspect that some particular person is positive, then you assume he is positive and treat him that way, rather than doing all the tests, because you have done the test, it is proven that he is positive. What are you going to do? If it is a mild symptom, then we will ask them to go home and rest, because 85% of the positive patients do not need hospitalization. So I am not unduly worried about not doing the test in large number what is required, unlike other tests. But I'm very, very happy with the way government is responding in restricting the social interaction.
ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଠିକ୍ ଥିଲେ କରୋନା ଭୂତାଣୁର ସଂକ୍ରମଣର ଆଶଙ୍କା କମିଯାଏ ବୋଲି ସାମାଜିକ ଗଣମାଧ୍ୟମ ଗୁଡ଼ିକରେ ଚର୍ଚ୍ଚା ଚାଲିଛି। ଏମିତିକି ଭିଟାମିନ୍ ସି ଜାତୀୟ ଖାଦ୍ୟ, ରସୁଣ, ହଳଦୀ ଭଳି ଖାଦ୍ୟ ଖାଇ ଦେଶୀ ଚିକିତ୍ସା କଲେ ଏହି ଭୂତାଣୁର ସଂକ୍ରମଣ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦେଇହେବ। ଏହି ବିଷୟକୁ ନେଇ ଡାକ୍ତର ସେଟ୍ଟୀ କହିଛନ୍ତି, କୋଭିଡ-19 ବା କରୋନା ଭୂତାଣୁ ଏକ ସମ୍ପୂର୍ଣ୍ଣ ନୂଆ ରୋଗ, ଯାହାର କୌଣସି ଚିକିତ୍ସା ବର୍ତ୍ତମାନ ସୁଦ୍ଧା ବାହାରି ପାରିନାହିଁ। ଏହାର ଟୀକା କିମ୍ବା ଔଷଧ ବାହାର କରିବା ପାଇଁ ବିଶ୍ୱର ଅନେକ ଔଷଧ ନିର୍ମାତା କାମ କରୁଛନ୍ତି। ତେବେ ପୌଷ୍ଟିକ ଆହାର, ଭଲ ନିଦ ଏବଂ ସୁସ୍ଥ ମାନସିକ ସ୍ଥିତି ବଳରେ ଏହି ମାରାତ୍ମକ ଭୂତାଣୁ ସହ ଲଢ଼ିବା ସହଜ ହୋଇପାରିବ ବୋଲି ସେ ମତ ଦେଇଛନ୍ତି। ଭାରତରେ ଲଗାତାର ବଢ଼ି ଚାଲିଥିବା କରୋନା ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଆଉ ଏଭଳି ସମୟରେ ଲୋକମାନେ ନିଜ ସ୍ୱାସ୍ଥ୍ୟ ଏବଂ ପରିବାରର ସ୍ୱାସ୍ଥ୍ୟ ପାଇଁ ଖାସ୍ ଯତ୍ନ ନେବା ଦରକାର ବୋଲି ପରାମର୍ଶ ଦେଇଛନ୍ତି ହୃଦରୋଗ ବିଶେଷଜ୍ଞ ଡାକ୍ତର ଦେବୀ ସେଟ୍ଟୀ। ଆଉ ଏଭଳି ହେଲେ କରୋନା ଭୂତାଣୁରେ ସଂକ୍ରମଣର ଆଶଙ୍କା ମଧ୍ୟ କମିଯିବ। Bureau report, Kanak news.